ବାହାଘରକୁ ହୋଇଛି ମାତ୍ର ବର୍ଷେ, କୋଳରେ 2.5 ମାସର ପିଲା, କିନ୍ତୁ ଯୌତୁକ ନିର୍ଯାତନାରେ ଜୁଝୁଛନ୍ତି ଜଣେ ନବବଧୂ। 2.5 ମାସର ଶିଶୁପୁତ୍ରକୁ ଧରି ଥାନାରେ ବସିଛନ୍ତି। ଅଭିଯୋଗ କରିଛନ୍ତି ଯେ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ତେଣୁ ନ୍ୟାୟ ପାଇବାକୁ କାନ୍ଧରେ ପୁଅକୁ ଧରି ଥାନାରେ ପହଞ୍ଚିଛନ୍ତି ମହିଳା ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପରିସରରେ। ମହିଳାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସେଠୀ। ଅଭିଯୋଗ ଅନୁଯାୟୀ ଖୁଣ୍ଟା ଥାନା ଅନ୍ତର୍ଗତ ବଗବସା ଗ୍ରାମର ଆଶିଷ କୁମାର ସେଠୀଙ୍କ ସହ ତାଙ୍କର ବାହାଘର ହୋଇଥିଲା। ବାହାଘରର ବର୍ଷେ ପରେ ତାଙ୍କର ପୁଅଟିଏ ବି ହୋଇଛି। ତେବେ ଏହାରି ଭିତରେ ବାରମ୍ବାର ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ତାଙ୍କ ସ୍ୱାମୀ ରାଜ୍ୟ ବାହାରେ ରହୁଥିବା ବେଳେ ଶ୍ୱଶୁର ଶାଶୁ ତାଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରୁଛନ୍ତି। ଆଉ ନିର୍ଯାତନାର ସବୁ ସୀମା ଲଙ୍ଘିଗଲା ରବିବାର ରାତିରେ। ଲକ୍ଷ୍ମୀପ୍ରିୟାଙ୍କୁ ଘର ଦୁଆରେ ରାତି ସାରା ବସାଇଦେଲେ। ତାଙ୍କ କୋଳରୁ 2.5 ମାସର ଶିଶୁକୁ ଛଡ଼ାଇ ନେଇ ତାଙ୍କୁ ଘରୁ ତଡ଼ିଦେଲେ। ତେବେ ଏକଥା ଗାଁ ଲୋକେ ଜାଣିବା ପରେ ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର କରି ତାଙ୍କ ବାପଘର ଲୋକଙ୍କୁ ଖବର ଦେଲେ। ବାପଘର ଲୋକେ ଆସି ଝିଅ ଓ ନାତିକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଏହାପରେ ଲକ୍ଷ୍ମୀପ୍ରିୟା ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ତାଙ୍କ ସ୍ୱାମୀ ଏହି ଘଟଣାକୁ ଅସ୍ୱୀକାର କରିଥିବା ସୂଚନା ରହିଛି। ତେବେ ଏ ନେଇ ଲକ୍ଷ୍ମୀପ୍ରିୟାଙ୍କ ଶାଶୁଘର ଲୋକେ ଏଯାଏ ମୁହଁ ଖୋଲି ନାହାନ୍ତି।
ମୋ ଶାଶୁଘର ମୋତେ ନିର୍ଯାତନା ଦେଉଛନ୍ତି, ସବୁ କଥାର କହୁଛନ୍ତି, ଖାଇଲା ପାଖରୁ ଶୋଇଲା ପାଖରୁ ସବୁ କଥା, ଏଟା ଆଣିନୁ ସେଟା ଆଣିନୁ, ତୋ ବାପ ଏଟା ଦେଇନାହିଁ ସେଟା ଦେଇନାହିଁ, ସବୁ କଥାର କହୁଛନ୍ତି। କାଲି ମୁଁ ବାପ ଘରୁ ଯାଇ ପହଞ୍ଚି ସେମାନେ ତାଙ୍କର ଆରମ୍ଭ କରିଦେଲେ ତାଙ୍କ ଭାଷା ସବୁର କହି କୁହାକି କହିଲେ ତୋ ପୁଅ ମୁହଁକୁ ଚାହିଁବାନି କି ତୋ ମୁହଁକୁ ଚାହିଁବାନି, ବାହାର ଯା ଆମ ଘରୁ। ମୋତେ ଖେଦିଦେଲେ। ମୁଁ ଆସିକି ବାରଣ୍ଡାରେ ବସିଥିଲି, ଚାବି ଫାବି ମାରିଦେଲେ, ଜିନିଷପତ୍ର ସବୁ ନେଇଗଲେ ମୋ ହାତରୁ। ରାତିର ସେତେବେଳକୁ ହେଲାଣି 10ଟା 11ଟା ହେଲାଣି। ରାତି ସାରା ମୁଁ ବାହାରେ ବସିଛି, ଛୋଟ ପିଲାକୁ ନେଇକି ମୁଁ ବସିଥିନି। ଛଡ଼େଇକି ନେଇଗଲେ। ମୁଁ କହିନି ମୋ ଛୁଆକୁ ଦିଅ ମୋତେ, ମୋ ଛୁଆକୁ ନଦେଲେ ମୋ ଦିଅ ମୋ ଛୁଆକୁ ଦେଇଦେଲେ। ମୋ ଛୁଆକୁ ଧରିକି ମୁଁ ବାହାରେ ବସିଥିଲି।
ମୋ ଝିଅ ଆସିଥିଲା ମୋ ଘରକୁ, ଯଦି ଆସିଥିଲା ମୁଁ ତା ବାପା ନେଇକି ଛାଡ଼ିତେ ଗଲେ। ଛାଡ଼ିଦେଇ ଆସିଲା ପରେ ତାକୁ ନଢ଼େଇ ପାଟି ନାଗିଲେ, ନଢ଼େଇ ପାଟି ନାଗି ତାକୁ ଘରୁ କାଢ଼ିଦେଲେ। ଯେମିତି କାଢ଼ିଦେଲେ ମୁଁ ସେଠୁ କହିଲି ଘରୁ ରାତିରେ ଆନି, ସେଇଠି ଥା, କାଲି ସକାଳୁ ତୋ ବାପା ହେକା ଯିବେ। ସେଠୁ ସେ ବାରଣ୍ଡାରେ ରଖି ଚାବି ପକେଇ ଦେଇ ରଖିଦେଇଥିଲେ, ତା ରୁମ୍ ବି ଚାବି ପକେଇ ଦେଇଥିଲେ, ଦେଇକି ତାକୁ ସେ ବାରଣ୍ଡାରେ ରଖିଥିଲେ। ଯେତେବେଳେ ଫୋନ୍ ଆଉ ଥରେ ମାରିଲା, ମୁଁ କହିଲି କିସ କଥା ନା, ସେ କହୁଛନ୍ତି ଯେ ଆଉ ମୋ ପୁତୁରା ଗୋଟେ ଫୋନ୍ ମାରିଲା, କହିଲା ଏବେ କିସ କଥା ମାଉସୀ ନା ଏରକ କଥା, ସେ ଆମ ଘରକୁ ଆଡ଼େ ଚାବି ଚୋରି ନାରୀ କରିନେବ କିଛି କରିବ, ସେ ନେଇକି ଆମେ ଚାବି ପକେଇ ଦେଇଛେ। ହଁ ଯେ ତାକୁ ବାହାରେ ବସେଇ ଦେଇଛେ ନା ମୁଁ ବସେଇଦେମି, ସେ କାହିଁକି ମୋ ଆଗରୁ ବି ଚୋରି କରିଥିଲା, ଏବେ ବି ଚୋରି କରିବ, ସେ ନେଇକି ମୁଁ ବାହାରେ ତାକୁ ଚାବି ପକେଇ ଦେଇଛି। ନିର୍ଯାତନା ପିଟା ମରା କରୁଛନ୍ତି ତା ଶାଶୁ ତା ଶ୍ୱଶୁର, ଶାଶୁ ଶ୍ୱଶୁର ସ୍ୱାମୀ ଆଇନ ବି ଧରିକି ପିଟେ, ଯେବେ ବି ଆସନ୍ତି ସେବେ ବି ପିଟନ୍ତି।
ଆଗରୁ ବି ତାଙ୍କର କ'ଣ ଝଗଡ଼ା ଝାଣ୍ଟି ଲାଗନ୍ତି। ସେ ଆସିଥିଲେ ତାଙ୍କ ବାପ ଘରକୁ, ବାପ ଘରକୁ ଆସିଥିଲେ ଯେ ସେ ଯିବା କଥା ବୁଧବାର ଦିନ, ବୁଧବାର ଦିନ ଯିବା କଥା। ସେ ବୁଧବାର ଦିନ ଯେତେବେଳେ ଫୋନ୍ କରିକି କହିଲେ ଯେ ତା ଶାଶୁ ଶ୍ୱଶୁର ଦେହ କ'ଣ ଖରାପ ଅଛି ବୋଲି, ତେଣୁ ସିଏ କହିଲେ ଯେ ଏବେ ବର୍ତ୍ତମାନ ତାକୁ ନେଇକି ଆସ। ତ ଏମାନେ ଘରେ କି ସେ ଯୌତୁକ ନିର୍ଯାତନା ଆଗରୁ ଅଛି ତାଙ୍କର। ପ୍ରଥମେ ଯେତେବେଳେ ଝଗଡ଼ା ହେଲା କ'ଣ ସେ ଟିଭି ନେଇନଥିଲା, କ'ଣ ନେଇନଥିଲା, କମଳ ଫମଳ ନେଇନଥିଲା, ଏଇସବୁ ବାବଦରେ ପ୍ରଥମରୁ ତାଙ୍କର ସବୁ ଝଗଡ଼ା, ଯେ ତୁ ବେଲା ବାସନ ଆଣିନୁ କ'ଣ ଖାଇବୁ ଇଏ କରିବୁ, ସେଇସବୁ ନେଇକି ତାଙ୍କର ଆଗରୁ ଝଗଡ଼ା ଝାଣ୍ଟି ଲାଗନ୍ତି। ଆଉ ତା ବିଶେଷ କରି ତା ଶାଶୁ ଶ୍ୱଶୁର, ତା ସ୍ୱାମୀଙ୍କୁ କହିଲା ପରେ ସେ କିଛି ବୁଝେନି, ସେ ସବୁବେଳେ ତା ମା କଥାରେ, ତା ମା ଯେଟା କୁହେ ସିଏ ସେଇଆ କରେ। ଆଉ ସେ ସବୁବେଳେ ଗୋଟେ ହିଁ କଥା କୁହେ ଯେ ମୋ ମା ଯାହା କହୁଛି ତୁ ସେଇଆ କର।
ତେବେ ଦର୍ଶକ ବନ୍ଧୁ, ଘଟଣା ଯଦି ସତ ହୋଇଥାଏ ତାହେଲେ ଲକ୍ଷ୍ମୀପ୍ରିୟାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସତରେ ଭାରି ଦୁଃଖ ଲାଗେ, ଆମ ସମାଜରୁ କେବେ ହଟିବ ନାରୀ ନିର୍ଯାତନା, କେବେ ଦୂରେଇବ ଯୌତୁକ କଷ୍ଟ? ନିଜ ବାପା ଓ ପରିବାରକୁ ଛାଡ଼ି ଆସିଥିବା ଝିଅଟି ଗୋଟିଏ ଅଜଣା ଅଚିହ୍ନା ପରିବାରକୁ ନିଜର କରି ଆଉ କେତେ ଦିନ ଏମିତି ଯନ୍ତ୍ରଣା ପାଉଥିବ? ଏହାର ଅନ୍ତ କ'ଣ ହେବ ନାହିଁ? ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।